ଖେଳାଳି। ଏସିଆନ ଗେମ୍ସରେ ଦୁଇ ଓଡ଼ିଆ। ରୋଇଙ୍ଗରେ ଦେଖାଇବେ ଦମ। ହାଇଦ୍ରାବାଦ ହୁସେନ ସାଗରରେ ଜୋରଦାର ଅଭ୍ୟାସ। ସେପ୍ଟେମ୍ବର 23ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚୀନରେ ଅନୁଷ୍ଠିତ ହେବ ଏସିଆନ ଗେମ୍ସ। ଏଥିରେ ଭାଗ ନେବାକୁ ଥିବା ଭାରତୀୟ ମହିଳା ରୋଇଂ ଟିମ୍ରେ କଟକ ଜଗତପୁର ରୋଇଂ ସେଣ୍ଟରର ତିନି ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ କଟକର ସୋନାଲି ସ୍ୱାଇଁ, ସୁନ୍ଦରଗଡ଼ର ଋତୁ କଉଡ଼ି ଓ ବାହାର ରାଜ୍ୟର ଅନସିକା ଭାରତୀ। ଜଳକ୍ରୀଡ଼ା ସେଣ୍ଟରର ମୁଖ୍ୟ ରୋଇଂ କୋଚ୍ ଇନ୍ଦ୍ରପାଲ ସିଂ ଟିମ୍ ସହ ରହି ତିନି ନୌକାରାଣୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଓଡ଼ିଆ ଝିଅ ସୋନାଲି ଓ ଋତୁ ପୂର୍ବରୁ ଦେଶ ପାଇଁ ପଦକ ଜିତିଥିବାରୁ ଏଥର ମଧ୍ୟ ପଦକ ଜିତିବେ ବୋଲି ଆଶା ରଖିଛନ୍ତି ତାଙ୍କ ପରିବାର।
ଏମାନେ ତ ବିଗତ ଦିନରେ ବି ଭାରତ ପାଇଁ ପ୍ରଥମ ଗୋଲ୍ଡ ଆଣିଥିଲେ ଏସିଆନ୍ ଚାମ୍ପିଅନସିପ୍ରେ। 8 ଜଣିଆରେ ବର୍ତ୍ତମାନ ଯାଇଛନ୍ତି। ପ୍ରସ୍ତୁତି ତ ବହୁତ ଜୋରରେ ଚାଲିଛି ତାଙ୍କର। ସିଏ ତ ବର୍ତ୍ତମାନ ଏଠି ଓଡ଼ିଶାରେ ନାହାନ୍ତି, ସେ ବର୍ତ୍ତମାନ ହାଇଦ୍ରାବାଦ କ୍ୟାମ୍ପରେ ତାଙ୍କର ପ୍ରସ୍ତୁତି ଚାଲିଛି। ମୋର ତ ବହୁତ ଦୃଢ଼ ବିଶ୍ୱାସ ଅଛି, ତାଙ୍କର ଯେଉଁ କଠିନ ପରିଶ୍ରମ, ତାଙ୍କ କୋଚ୍ ମାନଙ୍କର ଯେଉଁ ପ୍ରୟାସ, ଟୋଟାଲ ସାଇର ଯାହା ପ୍ରୟାସ, ମୋର ଆଶା ଅଛି ନିଶ୍ଚିନ୍ତ ମେଡ଼ାଲ ଆଣିବେ ବୋଲି ମୋର ବିଶ୍ୱାସ ଅଛି।
ଉଭୟ ସୋନାଲି ଓ ଋତୁ କସ୍କଟ 8 ଇଭେଣ୍ଟରେ ଭାଗ ନେଉଥିବା ବେଳେ ଅନସିକା ଲାଇଟ୍ ୱେଟ୍ ଡବଲ ସ୍କଲ୍ ଇଭେଣ୍ଟରେ ଭାଗ ନେବେ। ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରର ଅନେକ ସୁନାମ ରହିଛି। ଏଠାରୁ ଓଡ଼ିଶା ତଥା ବାହାର ରାଜ୍ୟରୁ ରୋଇଂ ଖେଳାଳିମାନେ ପ୍ରଶିକ୍ଷଣ ନେଇ 20ରୁ ଅଧିକ ଅନ୍ତର୍ଜାତୀୟ ପଦକ ହାସଲ କରିସାରିଛନ୍ତି। ତେଣୁ ଏଥର ମଧ୍ୟ ପଦକ ନେଇ ଆଶା ବଢ଼ିଛି।
ନିଶ୍ଚୟ ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା। ଆମର ବି ଦୃଢ଼ ବିଶ୍ୱାସ ଅଛି ଏବଂ ତାଙ୍କମାନଙ୍କର ଯେଉଁ କୋଚ୍ ମାନେ ବି ଯେତିକି ତାଙ୍କୁ ପ୍ରୟାସ ଜାରି ରଖିଛନ୍ତି ଏବଂ ସେମାନଙ୍କର ବି ଯେଉଁ ଯେଉଁ ପିଲାମାନେ ବି କ୍ୟାମ୍ପରେ ସବୁ ଯାଇଛନ୍ତି, ସେମାନେ ବି ପ୍ରାକ୍ଟିସ୍ ତାଙ୍କର ମାନେ ବହୁତ ମାତ୍ରାରେ କରୁଛନ୍ତି। ଆଉ ଏଇଟା ନିଶ୍ଚୟ ଆମର ବି ପୁରା ଦୃଢ଼ ବିଶ୍ୱାସ ଅଛି, ସେମାନେ ନିଶ୍ଚୟ ଗୋଲ୍ଡ ପାଇକି ଆସିବେ।
ଏସିଆନ ଗେମ୍ସରେ ବିଭିନ୍ନ ଖେଳରେ ଭାରତର ପଦକ ଆଶା ରହିଛି। ତେବେ ରୋଇଂରେ ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରର ଏହି ଖେଳାଳିଙ୍କ ଉପରେ ରହିଛି ଅଧିକ ଭରସା। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।